ନମସ୍କାର ବନ୍ଧୁଗଣ, ଆସନ୍ତୁ ଏବେ ଟାରୋ କାର୍ଡ଼ ରିଡ଼ିଂ ମାଧ୍ୟମରେ ଜାଣିଯିବା 12 ଗୋଟି ରାଶିର ଦୈନିକ ରାଶିଫଳ ସମ୍ପର୍କରେ। ଏହା ଏକ ଜେନେରାଲ, ଟାଇମଲେସ୍ ଓ କଲେକ୍ଟିଭ୍ ରିଡ଼ିଂ ଅଟେ, ଅର୍ଥାତ୍ ସମସ୍ତ କଥା ସମସ୍ତଙ୍କ ସାଥିରେ ସମାନ ଭାବରେ ମ୍ୟାଚ୍ କରିବ ନାହିଁ। ତେଣୁ ଏହାକୁ ଏକ ଗାଇଡେନ୍ସ ଭାବରେ ନିଅନ୍ତୁ, କାରଣ ଆପଣ ମଧ୍ୟ ଜାଣି ରଖନ୍ତୁ, ଯଦି ମେଷ ରାଶି ବିଷୟରେ କୁହାଯାଉଛି, ତାହେଲେ ସେହି ମେଷ ରାଶିର ବ୍ୟକ୍ତିମାନଙ୍କ ମଧ୍ୟରୁ ଶହ ଶହ ବ୍ୟକ୍ତିମାନେ ଏହାକୁ ଦେଖୁଛନ୍ତି। ତାହେଲେ ସମସ୍ତଙ୍କ ପାଇଁ ସବୁ କଥା ମ୍ୟାଚ୍ କରିବ ନାହିଁ। ଯାହା ଆପଣଙ୍କ ସହିତ ମ୍ୟାଚ୍ କରୁଛି, ତାହାକୁ ଗ୍ରହଣ କରନ୍ତୁ ଏବଂ ବାକିକୁ ଛାଡ଼ି ଦିଅନ୍ତୁ। ସେହି ମେସେଜ ଅନ୍ୟ କାହା ପାଇଁ ହୋଇପାରେ। ସର୍ବପ୍ରଥମେ ଦେଖିଯିବା ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ। ମେଷ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣ ଏକ ୟଙ୍ଗ ଓ ମେଚ୍ୟୁର ଏନର୍ଜି ଫିଲ୍ କରିପାରିବେ। ଆଜିର ଦିନରେ ଆପଣଙ୍କର ଦେହ ମନ ବହୁତ ଭଲ ରହିବ। ଆଜିର ଦିନରେ ଆପଣ ନୂଆ ନୂଆ ସାଙ୍ଗସାଥିମାନଙ୍କ ସହିତ ସାକ୍ଷାତ କରିବା ପାଇଁ ଇଚ୍ଛା ହେବ ଏବଂ ଆପଣ ସମସ୍ତଙ୍କ ସହିତ ଭଲ ସମ୍ପର୍କ ଓ କଥାବାର୍ତ୍ତା କରିବା ପାଇଁ ଚେଷ୍ଟା କରିବେ। ଆଜିର ଦିନରେ ଆପଣ କେତେକ ନୂଆ ସମ୍ପର୍କ ମଧ୍ୟ ଗଢ଼ିପାରନ୍ତି। ଯଦି ବିଜନେସ୍ ଓ କ୍ୟାରିୟର କ୍ଷେତ୍ରରେ ଦେଖିବା, ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ଭଲ ଫଳ ରହୁଛି। ସେ କ୍ଷେତ୍ରରେ ଆପଣ ଉନ୍ନତି କରିବେ, ଆପଣ ଆଗକୁ ବଢ଼ିବେ। ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଉତ୍ତମ ଫଳ ଲାଭ କରିବେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ବହୁତ ଭଲ ରହିବ। ସ୍ୱାସ୍ଥ୍ୟ କଥା ମୁଁ ପୂର୍ବରୁ କହିସାରିଛି, ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ ଆଜିର ଦିନରେ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ମିଥୁନ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣ ଟିକେ ମେଟେରିଆଲିଷ୍ଟିକ୍ କଥା ଚିନ୍ତା କରିପାରନ୍ତି। ଆଜିର ଦିନରେ ଆପଣ କିପରି ଅଧିକ ରୋଜଗାର କରିବେ, କିପରି ନିଜର ଘର ପରିବାର ପ୍ରତିପୋଷଣ କରିବେ, ଏହି କଥା ଆପଣ ଚିନ୍ତା କରିବେ ଏବଂ ଆଜିର ଦିନରେ କେତେକ କ୍ଷେତ୍ରରେ ଆପଣ ସ୍ୱାର୍ଥପର ଭାବରେ ମଧ୍ୟ କୌଣସି ନିଷ୍ପତ୍ତି ନେଇପାରନ୍ତି। ଆଜିର ଦିନରେ ଆପଣଙ୍କର ଫୋକସ୍ ଆପଣଙ୍କର କାର୍ଯ୍ୟ ଉପରେ ମଧ୍ୟ ରହିବ। ଯଦି ବିଜନେସ୍ ଓ କ୍ୟାରିୟରର କଥା କହିବା, ସେ କ୍ଷେତ୍ରରେ ଆପଣଙ୍କ ପାଇଁ ଆଜି ମଧ୍ୟମ ଫଳ ରହୁଛି। ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ମଧ୍ୟମ ଫଳ ପ୍ରାପ୍ତ କରିବେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ସମ୍ପର୍କ ଭଲ ରହିବ। ମାତ୍ର କେତେକ ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଗାଇଡେନ୍ସ ରହୁଛି, ସେମାନେ ରିଲେସନସିପ୍ରେ କେବେ ଇଗୋ ବା ଅହଙ୍କାର ଆସିବା ପାଇଁ ଦିଅନ୍ତୁ ନାହିଁ ଏବଂ ନିଜର ମତକୁ ଖାଲି କୁହନ୍ତୁନି, ଅନ୍ୟମାନଙ୍କର ମତକୁ ମଧ୍ୟ ଗ୍ରହଣ କରନ୍ତୁ, ଅନ୍ୟମାନଙ୍କର ଭାବନାକୁ ମଧ୍ୟ ସ୍ୱୀକାର କରନ୍ତୁ, ଯାହାଫଳରେ ଆପଣଙ୍କର ସମ୍ପର୍କ ଭଲ ରହିପାରିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଦେହ ମନ ଉଭୟ ଭଲ ରହିବ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ସିଂହ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କର ଶରୀର ସୁସ୍ଥ ରହିବ। ଆଜି ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ କଥା ଭାବିପାରନ୍ତି ବା ନିଷ୍ପତ୍ତି ମଧ୍ୟ ନେଇପାରନ୍ତି ଏବଂ ଆଜିର ଦିନରେ ଆପଣଙ୍କର ମନ ଏତେ ଭଲ ରହିବ ନାହିଁ। ତେଣୁ ଆଜିର ଦିନରେ ଯେହେତୁ ଆପଣଙ୍କର ମନ ଭଲ ରହୁନାହିଁ, ତେଣୁ ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଯଦି ନେବା ପାଇଁ ଚାହୁଁଛନ୍ତି, ତେବେ ଆଜିର ଦିନରେ ନିଅନ୍ତୁ ନାହିଁ ଏବଂ ଆଜିର ଦିନରେ ଆପଣ ଟିକିଏ ସତର୍କ ବା ସାବଧାନ ରହିବେ। କାହା ଉପରେ ଏତେ ବିଶ୍ୱାସ କରିବେ ନାହିଁ, କାରଣ କେହି ଆପଣଙ୍କ ବିଶ୍ୱାସର ଫାଇଦା ମଧ୍ୟ ଉଠାଇ ପାରନ୍ତି। ବିଜନେସ୍ ଓ କ୍ୟାରିୟର କ୍ଷେତ୍ରରେ ଆଜିର ଦିନଟି ଆପଣଙ୍କ ପାଇଁ ଏତେ ଭଲ ଫଳ ରହୁନାହିଁ। ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ମଧ୍ୟମ ଫଳ ଲାଭ କରିବେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ସମ୍ପର୍କ ଭଲ ରହିବ। ସ୍ୱାସ୍ଥ୍ୟ କଥା ପୂର୍ବରୁ କହିସାରିଛି, ଆପଣଙ୍କର ଶରୀର ସୁସ୍ଥ ରହିବ। ମାତ୍ର କେତେକ କ୍ଷେତ୍ରରେ ଟିକିଏ ମାନସିକ ଦୁଶ୍ଚିନ୍ତା ବଢ଼ିପାରେ। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ତୁଳା ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କର ବହୁତ ଭଲରେ କଟିବ। ଆଜିର ଦିନରେ ଆପଣ ଏକ ମେଚ୍ୟୁର ଏନର୍ଜି ଫିଲ୍ କରିପାରିବେ। ଆଜିର ଦିନରେ ଆପଣ ଯେଉଁ କ୍ଷେତ୍ରରେ କାର୍ଯ୍ୟରତ ଅଛନ୍ତି ବା ନିଜ ଜୀବନରେ ଯାହା ବି କିଛି ଆପଣ କରୁଥାନ୍ତୁ ନା କାହିଁକି, ସେ କ୍ଷେତ୍ରରେ ଆପଣଙ୍କୁ ଉତ୍ତମ ଫଳ ମିଳିବ ଏବଂ ଆଜିର ଦିନରେ କେତେକ କ୍ଷେତ୍ରରେ ଆପଣ କୌଣସି ଲକ୍ଷ୍ୟକୁ ପୂରଣ କରିବା ପାଇଁ ବା କୌଣସି ଉଦ୍ଦେଶ୍ୟକୁ ପରିପୂରଣ କରିବା ନିମନ୍ତେ ଯୋଜନା ବା ପ୍ଲାନିଂ ମଧ୍ୟ ବନେଇ ପାରନ୍ତି। ଏବଂ ଆଜିର ଦିନରେ ଆପଣଙ୍କ ମଧ୍ୟରେ ଏକ ଇନଫ୍ଲୁଏନ୍ସିଂ ବା ଅନ୍ୟମାନଙ୍କୁ ପ୍ରଭାବିତ କରିବାର କ୍ଷମତା ଆପଣଙ୍କ ଭିତରେ ରହିବ। ବିଜନେସ୍ ଓ କ୍ୟାରିୟର କ୍ଷେତ୍ରରେ ଆଜିର ଦିନଟି ଅତ୍ୟନ୍ତ ଶୁଭ ଫଳ ଆପଣଙ୍କ ପାଇଁ ରହୁଛି। ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଶୁଭ ଫଳ ଲାଭ କରିବେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ବହୁତ ଭଲ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ଧନୁରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କର ବହୁତ ଭଲରେ କଟିବ। ଆଜିର ଦିନରେ ଈଶ୍ୱରଙ୍କର ଆଶୀର୍ବାଦ ମଧ୍ୟ ଆପଣଙ୍କ ଉପରେ ରହିବ। ଆଜିର ଦିନରେ ଆପଣ ଯେଉଁ ସହଯୋଗୀ ବା ସାଙ୍ଗସାଥିମାନଙ୍କ ସହିତ ସାକ୍ଷାତ କରିବେ ବା ଆପଣଙ୍କ ଯାହାଙ୍କୁ ଭେଟିବେ, ସେମାନେ ଆପଣଙ୍କର ଶୁଭଚିନ୍ତକ ହେବେ, ଆପଣଙ୍କୁ ସତ୍ ପଥ, ସତ୍ କଥା ଏବଂ ସତ୍ ମାର୍ଗ ଦେଖାଇ ପାରନ୍ତି। ଏବଂ ଆଜିର ଦିନରେ ଆପଣଙ୍କୁ ଗାଇଡ଼େନ୍ସ ରହୁଛି, ଯାହା ବି କାର୍ଯ୍ୟ କରୁଛନ୍ତି ସେ କ୍ଷେତ୍ରରେ ଟିକିଏ ଭାବିଚିନ୍ତି କରନ୍ତୁ, ଅର୍ଥାତ୍ ଖାମଖିଆଲି ଭାବରେ କୌଣସି ନିଷ୍ପତ୍ତି ନେବେ ନାହିଁ ଆଜିର ଦିନରେ। ବିଜନେସ୍ ଓ କ୍ୟାରିୟର କ୍ଷେତ୍ରରେ ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ଭଲ ଫଳ ରହୁଛି। ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ମଧ୍ୟ ଶୁଭ ଫଳ ଲାଭ କରିବେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ଭଲ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ ଆଜିର ଦିନରେ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? କୁମ୍ଭ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କର ଏତେ ଭଲରେ ଯାଇନପାରେ। ଆଜିର ଦିନରେ ହୁଏତ କାହାଙ୍କ ସହିତ କୌଣସି କଥାକୁ ନେଇ ଆପଣଙ୍କ ମଧ୍ୟରେ ମତଭେଦ ହୋଇପାରେ ବା କେତେକ କ୍ଷେତ୍ରରେ ମନ ମନାନ୍ତର ମଧ୍ୟ ହୋଇପାରେ। ତେଣୁ ଯେତେ ଦୂର ଚେଷ୍ଟା କରିବେ ଆଜି ଆପଣ ନିଜର ବାଣୀ ଉପରେ ନିୟନ୍ତ୍ରଣ ରଖିବେ। କାହାକୁ ଏପରି କିଛି କଥା କହିଦେବେ ନାହିଁ ଯାହାଫଳରେ ଆପଣଙ୍କର ସମ୍ପର୍କ ବା କୌଣସି କାର୍ଯ୍ୟ ଖରାପ ହୋଇଯିବ। ଏବଂ ଆଜିର ଦିନରେ ଏହା ଏପରି ମଧ୍ୟ ହୋଇପାରେ, କୌଣସି ଘଟଣାକୁ ନେଇ ଆପଣଙ୍କ ମନ ମଧ୍ୟରେ ମାନସିକ ଦୁଶ୍ଚିନ୍ତା ଆପଣ ଆଣିପାରନ୍ତି ଏବଂ ସେଇ ଦୁଶ୍ଚିନ୍ତା ମଧ୍ୟରେ ଆପଣ ହୁଏତ ଘାରିପାରନ୍ତି। ତେଣୁ ଆଜି ଆପଣ ନିଜର ମନକୁ ସର୍ବପ୍ରଥମେ ଶାନ୍ତ କରିବେ। ଯଦି ପାରୁଛନ୍ତି ମେଡ଼ିଟେସନ୍ ଟିକିଏ କରନ୍ତୁ, ନହେଲେ ଆପଣ ଯେଉଁ ଈଶ୍ୱରଙ୍କୁ ମାନୁଛନ୍ତି ତାଙ୍କର ଦେବାଳୟକୁ ଟିକିଏ ଯାଆନ୍ତୁ, ଯାହାଫଳରେ ଆପଣଙ୍କର ମନ ଶାନ୍ତ ରହିବ। ଏବଂ ମନ ଶାନ୍ତ ରହିଲେ ଆଜିର ସମ୍ପୂର୍ଣ୍ଣ ଦିନଟି ଆପଣଙ୍କ ପାଇଁ ଭଲ ହୋଇପାରିବ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ବୃଷ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କର ବହୁତ ଭଲରେ କଟିବ। ଆଜିର ଦିନରେ ଈଶ୍ୱରଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିବ। ଆଜିର ଦିନରେ ଆପଣ ଯେଉଁ କ୍ଷେତ୍ରରେ କାର୍ଯ୍ୟରତ ଅଛନ୍ତି ସେ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ, ଆପଣଙ୍କର ସେ କ୍ଷେତ୍ରରେ ଉନ୍ନତି ହେବ। ଏବଂ ଯଦି ପୂର୍ବରୁ ଆପଣ କୌଣସି କାର୍ଯ୍ୟ କରିଛନ୍ତି, ତା'ର ଫଳର ଅପେକ୍ଷା କରିଥିଲେ, ତାହେଲେ ତା'ର ଶୁଭ ଫଳ ମଧ୍ୟ ଆଜି ଆପଣଙ୍କୁ ମିଳିପାରେ। ଏହା ଏପରି ମଧ୍ୟ ହୋଇପାରେ, ଆଜି ଆପଣଙ୍କୁ କୌଣସି ଅପରଚ୍ୟୁନିଟି ବା ସୁଯୋଗ ମଧ୍ୟ ଆପଣଙ୍କ ଲାଇଫରେ ଆସିପାରେ। ବିଜନେସ୍ ଓ କ୍ୟାରିୟର କ୍ଷେତ୍ରରେ ଅତ୍ୟନ୍ତ ଶୁଭ ଫଳ ଆଜିର ଦିନରେ ରହୁଛି। ସେ କ୍ଷେତ୍ରରେ ଆପଣଙ୍କର ଉନ୍ନତି ହେବ। ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଉତ୍ତମ ଫଳ ଲାଭ କରିବେ ଆଜିର ଦିନରେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ବହୁତ ଭଲ ରହିବ। ଏବଂ ପୂର୍ବରୁ ଯଦି ଆପଣ କୌଣସି ଲଭ୍ ରିଲେସନସିପ୍ରେ ଥିଲେ ବା ନୋ କଣ୍ଟାକ୍ଟ ସିଚୁଏସନ୍ରେ ଥିଲେ, ତାହେଲେ ଆଜି ହୁଏତ ଆପଣ କଣ୍ଟାକ୍ଟରେ ମଧ୍ୟ ଆସିପାରନ୍ତି। ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଜିର ଦିନରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? କର୍କଟ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କର ବହୁତ ଭଲରେ କଟିବ। ଆଜିର ଦିନରେ ଈଶ୍ୱରଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିବ। ଆଜିର ଦିନରେ ଆପଣ ସମସ୍ତ କ୍ଷେତ୍ରରେ ବାଲାନ୍ସ ମେଣ୍ଟେନାନ୍ସ କରି ଆଗକୁ ବଢ଼ିବେ, ସବୁ କ୍ଷେତ୍ରରେ ସନ୍ତୁଳନତା ରକ୍ଷା କରିବେ ଏବଂ ଆପଣ କଠିନ ପରିଶ୍ରମ କରିବା ପାଇଁ ମଧ୍ୟ ତତ୍ପର ରହିବେ। ଆଜିର ଦିନରେ ଆପଣ ଆଧ୍ୟାତ୍ମିକତାବାଦୀ ମଧ୍ୟ ହେବେ, ଅର୍ଥାତ୍ ଈଶ୍ୱରଙ୍କ ପ୍ରତି ପ୍ରଗାଢ଼ ବିଶ୍ୱାସ ଆପଣଙ୍କ ମନରେ ଆସିବ। ବିଜନେସ୍ ଓ କ୍ୟାରିୟର କ୍ଷେତ୍ରରେ ଆପଣ ବାଲାନ୍ସ ବା ସନ୍ତୁଳନତା ରକ୍ଷା କରି ଆଗକୁ ବଢ଼ନ୍ତୁ, ସେ କ୍ଷେତ୍ରରେ ଆପଣଙ୍କୁ ନିଶ୍ଚିତ ଶୁଭ ଫଳ ମିଳିବ। ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଆପଣ ଉପଯୁକ୍ତ ପରିଶ୍ରମ କରନ୍ତୁ ଆଜିର ଦିନରେ, ତା'ର ସୁଫଳ ଆପଣଙ୍କୁ ନିଶ୍ଚିତ ମିଳିବ। ଏବଂ ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ବହୁତ ଭଲ ରହିବ।
ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ ଆଜିର ଦିନରେ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? କନ୍ୟା ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କର ମନ ବହୁତ ଭଲ ରହିବ, ଆପଣଙ୍କର ଶରୀର ମଧ୍ୟ ବହୁତ ଭଲ ରହିବ ଏବଂ ଈଶ୍ୱରଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିବ। ଆଜିର ଦିନରେ ଆପଣ ଆଧ୍ୟାତ୍ମିକ ବା ଈଶ୍ୱର ବିଶ୍ୱାସୀ ହେବେ। ଆଜିର ଦିନରେ ଆପଣ ଯେଉଁ କ୍ଷେତ୍ରରେ କାର୍ଯ୍ୟରତ ଅଛନ୍ତି ବା ଯାହା ବି ନିଜ ଜୀବନରେ କରୁଛନ୍ତି, ସେ କ୍ଷେତ୍ରରେ ଆପଣ କଠିନ ପରିଶ୍ରମ ବା ଷ୍ଟ୍ରଗଲ୍ କରି ଆଗକୁ ବଢ଼ିବେ ଏବଂ ଆପଣଙ୍କୁ ସେ କ୍ଷେତ୍ରରେ ସଫଳତା ମଧ୍ୟ ମିଳିବ। ଏବଂ ଆଜିର ଦିନରେ ଆପଣଙ୍କୁ ଗାଇଡ଼େନ୍ସ ରହୁଛି, କୌଣସି ଅଯଥା ନିଷ୍ପତ୍ତି ନେବେ ନାହିଁ ବା ଯେଉଁ କ୍ଷେତ୍ରରେ କୌଣସି ଆବଶ୍ୟକ ନାହିଁ, ସେ କ୍ଷେତ୍ରରେ ଆପଣ କାର୍ଯ୍ୟ କରିବେ ନାହିଁ ଆଜିର ଦିନରେ। ବିଜନେସ୍ ଓ କ୍ୟାରିୟର କ୍ଷେତ୍ରରେ ଆଜିର ଦିନଟି ଅତ୍ୟନ୍ତ ଶୁଭ ଫଳ ରହୁଛି। ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଉତ୍ତମ ଫଳ ଲାଭ କରିବେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ବହୁତ ଭଲ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ ଆଜିର ଦିନରେ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ବିଛା ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କର ବହୁତ ଭଲରେ କଟିବ। ଆଜିର ଦିନରେ ଆପଣଙ୍କର ଦେହ ମନ ବହୁତ ଭଲ ରହିବ ଏବଂ ଆଜିର ଦିନରେ ହୁଏତ ଆପଣ ଏପରି କୌଣସି କାର୍ଯ୍ୟ କରିବେ, ଯାହାଫଳରେ ସମାଜରେ ଆପଣଙ୍କୁ ମାନ ସମ୍ମାନ ଓ ପ୍ରତିଷ୍ଠା ମିଳିବ ଏବଂ ଆଜିର ଦିନରେ ଆପଣ ଅନ୍ୟମାନଙ୍କ ଦ୍ୱାରା ପ୍ରଶଂସିତ ମଧ୍ୟ ହୋଇପାରନ୍ତି। ତେଣୁ ଚେଷ୍ଟା କରନ୍ତୁ ଆଜିର ଦିନରେ ସବୁବେଳେ ଭଲ କାମ କରିବା ପାଇଁ। ଏବଂ ଆଜିର ଦିନରେ ଆପଣ ଯେଉଁ କ୍ଷେତ୍ରରେ କାର୍ଯ୍ୟରତ ଅଛନ୍ତି ବା ଯାହା ବି ଜୀବନରେ କରୁଛନ୍ତି, ସେ କ୍ଷେତ୍ରରେ ଆପଣ ଆଗକୁ ବଢ଼ିବେ। କେତେକ କ୍ଷେତ୍ରରେ ଆପଣଙ୍କୁ ସେ କ୍ଷେତ୍ରରେ ବିଜୟ ମଧ୍ୟ ମିଳୁଥିବାର ଦେଖାଯାଉଛି। ବିଜନେସ୍ ଓ କ୍ୟାରିୟର କ୍ଷେତ୍ରରେ ଆଜିର ଦିନଟି ଅତ୍ୟନ୍ତ ଶୁଭ ଫଳ ରହୁଛି। ସେ କ୍ଷେତ୍ରରେ ଆପଣଙ୍କର ଉନ୍ନତି ହେବ, ଆପଣ ଆଗକୁ ବଢ଼ିବେ। ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଉତ୍ତମ ଫଳ ଲାଭ କରିବେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ବହୁତ ଭଲ ରହିବ ଆଜିର ଦିନରେ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ମକର ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଈଶ୍ୱରଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିବ। ଆଜିର ଦିନରେ ଆପଣ ଯଦି ପୂର୍ବରୁ କୌଣସି ଘଟଣାକୁ ନେଇ ବା କୌଣସି କାର୍ଯ୍ୟ ବା କୌଣସି କଥା ଯଦି ଆପଣଙ୍କୁ କାହାର ଆଘାତ ଦେଇଥାଏ, ଆପଣ ମନ ମଧ୍ୟରେ ଯଦି ସେଇ ଦୁଃଖ କଷ୍ଟକୁ ଭୁଲି ପାରିନଥାନ୍ତି, ତାହେଲେ ଈଶ୍ୱର ଆଜି ଆପଣଙ୍କୁ ଏକ ପଜିଟିଭ୍ ଏନର୍ଜି ଫିଲ୍ କରାଇବେ ଏବଂ ଆପଣଙ୍କୁ ଗାଇଡ଼େନ୍ସ ରହୁଛି, ଆପଣ ଈଶ୍ୱର ବିଶ୍ୱାସୀ ହୁଅନ୍ତୁ ଏବଂ ଆପଣଙ୍କ ଜୀବନରେ ଯାହା ବି ଅତୀତରେ ଘଟିଯାଇଛି, ସେଥିପାଇଁ ସେମାନଙ୍କୁ କ୍ଷମା କରି ଆଗକୁ ବଢ଼ନ୍ତୁ। ଆପଣଙ୍କର ମନ ଯଦି ଆଜି ଶୁଦ୍ଧ ହୋଇଯିବ, ତାହେଲେ ଦିନଟି ବହୁତ ଭଲ ରହିବ। ବିଜନେସ୍ ଓ କ୍ୟାରିୟର କ୍ଷେତ୍ରରେ ଆଜିର ଦିନଟି ବହୁତ ଭଲ ଫଳ ରହୁଛି। ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଶୁଭ ଫଳ ଲାଭ କରିବେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ବହୁତ ଭଲ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ ଆଜିର ଦିନରେ। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ମୀନ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କର ଭଲରେ କଟିବ। ମାତ୍ର କେତେକ ମୀନ ରାଶିର ବ୍ୟକ୍ତିମାନଙ୍କୁ ଆଜି ରାତ୍ରିରେ ଶୋଇବା ସମୟରେ କୌଣସି ସମସ୍ୟା ମଧ୍ୟ ହୋଇପାରେ। ଅର୍ଥାତ୍ ଅଚାନକ କୌଣସି ଦୁଃସ୍ୱପ୍ନ ଦେଖିଦେଇପାରନ୍ତି କିମ୍ବା ଅତୀତରେ କୌଣସି ଘଟଣା ଘଟିଯାଇଥିଲା, ଯାହାକୁ ସେ ଏଯାଏ ଭୁଲି ପାରିନାହାନ୍ତି ଆପଣ, ସେଇ କଥା ଆପଣଙ୍କୁ ମାନେ ଶୋଇବାକୁ ନ ଦେଇପାରେ। ଅର୍ଥାତ୍ ମାନସିକ ଦୁଶ୍ଚିନ୍ତା ଆପଣଙ୍କ ମନ ମଧ୍ୟରେ ଆସିପାରେ। ତେଣୁ ଆପଣ ନିଜର ମନକୁ ଆଜି ଶାନ୍ତ କରନ୍ତୁ। ଆପଣ ମେଡ଼ିଟେସନ୍ କରନ୍ତୁ ଅଥବା ଈଶ୍ୱରଙ୍କର ପୂଜାର୍ଚ୍ଚନା କରନ୍ତୁ। ଏବଂ ବିଜନେସ୍ ଓ କ୍ୟାରିୟର କ୍ଷେତ୍ରରେ ଆଜି ଆପଣଙ୍କ ପାଇଁ ଏତେ ଭଲ ଫଳ ରହୁନାହିଁ। ତେଣୁ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆପଣ ଆଜି ନେବେ ନାହିଁ। ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ମଧ୍ୟମ ଫଳ ଲାଭ କରିବେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଭଲ ରହିବ, ମାତ୍ର ମନ ଅଶାନ୍ତ ରହିବ ଏବଂ ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ସମ୍ପର୍କ ଭଲ ରହିବ ଆଜିର ଦିନରେ।